ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଆସିଛି ଆମ ଗାଁ ଦଶଦୋଳ ପଡ଼ିଆ ଫ୍ରଣ୍ଟ ଗେଟ୍ ପାଖକୁ। ଦେଖିପାରୁଥିବେ ଏଠି ଲୋକ ବହୁତ ବି ଭିଡ଼। ମୁଁ ଭାବୁଛି କେମିତି ଯିବି ଭିତରକୁ। ମୋର କିନ୍ତୁ ଯାତ୍ରାକୁ ପଶିଲା ମାନେ ମୋର ତ ଗୋଟେ ଇଚ୍ଛା ନା କ'ଣ, ମୁଁ ଯାତ୍ରାରେ କ'ଣ ଗୋଟେ ଖାଇଦିଏ। ଦେଖିଲା ବେଳକୁ ମୋ ଆଗ ସାମ୍ନାରେ ହିଁ ଗୋଟେ ମଥୁରା କେକ୍ ଦୋକାନ। ମୁଁ ମୋ ସାଙ୍ଗମାନେ ଦୂରରେ ଅଛନ୍ତି, କଥା ତାଙ୍କ ଚାଲିଛି, କିନ୍ତୁ ମୋର ମୁଁ ଆଡ଼ୁ ଖାଇକି ପଳେଇବି, ଆଉ କିଏ ଜାଣିବ କି? ଚାଲନ୍ତୁ ଯିବା, ଏବେ କିଛି ପେଟ ପୂଜା କରିଦେବା। ସେଥିପାଇଁ ମୁଁ ଆସିଲି ଶ୍ରୀକୃଷ୍ଣ ମଥୁରା କେକ୍ ଦୋକାନକୁ। ଦେଖିପାରୁଥିବେ ଚାରିପାଖରେ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି, ବହୁତ ଲୋକ ଭିଡ଼ ଥିଲେ। ଧୀରେ ଧୀରେ ଲୋକ ଭିଡ଼ ଚାଲିଥିଲା। ଚାରିପାଖରେ ବହୁତ ଷ୍ଟେସନାରୀ ଜିନିଷ ସହିତ ବହୁତ ଜିନିଷ ବିକା ହେଉଥିଲା। ଏ ପ୍ୟାଣ୍ଟ ସାର୍ଟ ସବୁ ବିକା ହେଉଥିଲା। ତାପରେ ମୁଁ ଆସିଲି ମଥୁରା କେକ୍ ଦୋକାନକୁ। ଦେଖିପାରୁଥିବେ ଭାଇ ଏଇଠି ଛାଡ଼ୁଛନ୍ତି ଆମର କକଲେଟ। ଆଉ ତାପରେ ଦେଖୁଥିବେ ବ୍ରେଡ଼୍ ଚପ୍ ଧରିକି ମଥୁରା କେକ୍ ସବୁ ଏଇଠି ବିକା ଯାଉଥିଲା। ମୋର ତ ମନ ଖାଇବା ପାଇଁ, ଭୋକ ବହୁତ ଜୋର ଲାଗିଲା ମୋତେ। ତ ସେଥିପାଇଁ ମୁଁ ମାଗିଦେଲି, ଗୋଟେ ଅର୍ଡ଼ର କରିଦେଲି, 100 ଟଙ୍କାର ଗୋଟେ ଅର୍ଡ଼ର କରିଦେଲି ସବୁଥିରୁ। ଭାଇ ଦେଖନ୍ତୁ ପ୍ୟାକିଂ କରୁଛନ୍ତି ତରବର ହୋଇ। ଲୋକ ଭିଡ଼ ଚାଲିଛି, କାହାକୁ ଦେବେ ଜାଣିପାରୁନାହାନ୍ତି। ମୁଁ କହୁଛି, ଭାଇ, ମୋର ଆଗେ ଲଙ୍କା ଚପ୍ ପ୍ୟାକ୍ କଲ, ମୁଁ ନେବି ଘରକୁ। ତାର ଭାଇ ଫଟାଫଟ ମୋ ପାଇଁ ପ୍ୟାକିଂ କରିଦେଲେ। ତ ମୋର ଆଇଲା ହାରି ପ୍ୟାକିଂ। ଭାଇ ଦେଖିବାକୁ ଛୋଟ ଲାଗୁନି। ତାପରେ ମୁଁ ଆସିଲି, ଭାଇଙ୍କୁ ଫଟାଫଟ ପଇସା ଦେଇ ଆସିଲି ଟିକେ ଟେଷ୍ଟ କରିବା ପାଇଁ। ଦେଖିଲି ଲଙ୍କା ଚପ୍ ବହୁତ ଭଲ ଲାଗୁଥିଲା, ଟେଷ୍ଟ ବି ବହୁତ ଥିଲା। ତାପରେ ମୁଁ ସାଙ୍ଗମାନଙ୍କୁ ଦେଇଦେଲି। ତାପରେ ମୋର ଆଖି ପଡ଼ିଲା ଥଣ୍ଡା ଥଣ୍ଡା ଲସି ଉପରେ। ତ ସେଥିପାଇଁ ମୁଁ ସାଙ୍ଗମାନଙ୍କୁ ଖୋଜିବାକୁ ଗଲି। ଦେଖିଲା ସାଙ୍ଗମାନେ କୁଆଡ଼େ ନାହାନ୍ତି। ତାଙ୍କୁ ଡାକିବା ପାଇଁ ମୁଁ ତାଙ୍କ ପଛରେ ପଛରେ ଗଲି। ଦେଖିପାରୁଥିବେ ଆଗରୁ ଗୋଟେ ଲାଇଟ୍ ଜଳିଲା ଭଳିଆ ଜିନିଷଟେ ଅଛି। ଏଇଟା ହେଲା 360 କ୍ୟାମେରା, ଯାହା ଆପଣ ଭିଡ଼ିଓ ଏଥିରେ କରିପାରିବେ। କିନ୍ତୁ ମୋ ପାଖରେ ତ ଏଇଟା ରିଚ୍ ଥିଲା ମାତ୍ର 30 ଟଙ୍କା, କିନ୍ତୁ ମୋ ପାଖରେ ସେତିକି ପଇସା ବି ନାହିଁ, हम ଗରିବ ହେ। ତ ସେଥିପାଇଁ ମୁଁ ସାଙ୍ଗମାନଙ୍କୁ ଡାକିଲି, ଚାଲ ଟିକେ ଥଣ୍ଡା ଆଇସ୍କ୍ରିମ୍ ଖାଇଦେବା। ତ ସାଙ୍ଗମାନଙ୍କୁ ଡାକି ଚାଲିଲୁ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ। ତାପରେ ମୁଁ ଆସିଲି ଟିକେ ଯାତ୍ରା ଚାରିପାଖ ବୁଲିବା ପାଇଁ। ଦେଖିଲି ତାପରେ ସାଇଡ଼୍ରେ ବହୁତ ଷ୍ଟେସନାରୀ ଜିନିଷ ବିକା ହେଉଥିଲା। କିନ୍ତୁ ସାଙ୍ଗମାନେ କହନ୍ତି, ମୁଁ ଯେତେବେଳେ ଭିଡ଼ିଓ କରିବା ଆସୁଛି ସାଙ୍ଗମାନେ ଦେଖୁନାହାନ୍ତି, କୁଆଡ଼େ ଗଲେ କୁଆଡ଼େ ପଳାଉଛନ୍ତି। ତ ସେଥିପାଇଁ ତାକୁ ହିଁ ଖୋଜିବାକୁ ଟିକେ ଗଲି। ଦେଖିଲି ବହୁତ ଟେଡ଼ି, ସୁନ୍ଦର ସୁନ୍ଦର ଟେଡ଼ି ବିକା ହେଉଥିଲା, ବ୍ୟାଗ୍ ବି ବିକା ହେଉଥିଲା। ଆଉ କ'ଣ କରିବା, ସାଙ୍ଗମାନେ ତ ପଳେଇଲେଣି, ଚାଲ ତାଙ୍କୁ ଖୋଜିବା ଫାଷ୍ଟ, ତାପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତାରେ ଗଲି, କୁଲଫି ବି ବିକା ହେଉଛି, ବହୁତ ଜିନିଷ ବିକା ହେଉଥିଲା ଏଇଠି। ତାପରେ ଟିକେ ଆଗକୁ ଗଲା ପରେ ମୋର ଆଖି ପଡ଼ିଲା ସୁନ୍ଦର ସୁନ୍ଦର ମକା ଉପରେ। ସେଥିପାଇଁ ମୋର ଖାଲି ମକା ଟିକେ ଖାଇଦେବା, ତାପରେ ସାଙ୍ଗମାନଙ୍କୁ ଖୋଜିବା। ଦେଖିଲା ବେଳକୁ ସେଠି ବହୁତ ଲୋକ ମକା ଗହଳି ଅଛନ୍ତି।
बहुत तेज हो रहा है।
ତାପରେ ମୁଁ ଦେଖିଲି ଚାଇନା ମାଟିରେ ପ୍ରସ୍ତୁତ ସବୁ ବିଭିନ୍ନ ପ୍ରକାର କପ୍। ଦେଖିବାକୁ ବିଭିନ୍ନ ପ୍ରକାର କପ୍ ଦେଖିଲି, ହାତୀ ଘୋଡ଼ା। ତାପରେ ଦେଖିଲି ରୁଚିର ଗୋଟେ ଅଫର୍ ପଡ଼ିଥିଲା ଯେ one buy get one free। ମୋତେ ଲାଗିଲି ମାଗଣା ସବୁ ହେଇଥିବ। ତାପରେ ଭିତରକୁ ପଶିଗଲି, ଦେଖିଲି ବହୁତ ଲୋକ ନେଉଛନ୍ତି। ଦେଖିଲା ବେଳକୁ ତ ମୁଁ କହିଲି ମାଗଣା ତ ପୁଞ୍ଜେ ନେଇଛି, ବହୁତ ଖୁସି ହେଇଯିବ ଦେଖିଲି। ତାପରେ ମୁଁ ଏମିତି ଗଲି ଭିତରକୁ, ଦେଖିଲି, ଭାଇଙ୍କୁ ପଚାରିଲି, ଭାଇ, ଏଇଠି କେତେ ରେଟ୍ ଅଛି? ତ ଭାଇ କହିଲେ ଏରା ସବୁ ପଇସା ଦେଇକି ନେବ, ତାପରେ ଗୋଟେ ମାଗଣା ମିଳିବ। ତ ମୋ ପାଖରେ ଏରା ବି ନେବା ପାଇଁ ପଇସା ନାହିଁ। ତ ସେଥିପାଇଁ ମୁଁ ଗଲି, ଦେଖିଲି, ଆକ୍ଚୁଆଲି ଦେଖିବି ମସଲା କେଉଁ କେଉଁ ମସଲା ବିକା ହେଉଛି। ତ ଗଲି ଦେଖିବା ପାଇଁ, କିନ୍ତୁ ଲୋକ ଟିକେ ଜାଗା ଦେଉନାହାନ୍ତି ଦେଖିବା ପାଇଁ ମସଲା। ସେଥିପାଇଁ ମୁଁ ଆସିଲି, ଦୂରରୁ ଦେଖିଲି। ଦେଖିପାରୁଥିବେ ଏଇଠୁ A to Z ସବୁ ମସଲା ବିକା ହେଉଛି। ଗୋଟେ କିଣିଲେ ତା ସାଙ୍ଗରେ ଆଉ ଗୋଟେ ଫ୍ରି। ସେ ଗୋଟେ କିଣିବା ପାଇଁ हमारे ପାଖରେ ପଇସା नहीं, हम गरीब हैं, तो इसीलिए हम चल पड़े। ତ ତାପରେ ଦେଖିପାରୁଥିବେ ମୁଁ ଗୋଟେ ଫଟୋ କ୍ଲିକ୍ କରିଦେଲି ମୋର ସୁନ୍ଦର ଫଟୋଟିଏ। ଦୁଇ ତିନିଟା ଫଟୋ ଉଠାଇ ସାରିଲା ପରେ ଏବେ ମୁଁ ଚାଲୁଛି ବାହାରକୁ ଟିକେ। କିନ୍ତୁ ମୁଁ ଟିକେ ଶୁଣିଲି ଏଠି ମିଳୁଛି ମାଗଣା ଚା। ସେଥିପାଇଁ ମୁଁ ଗଲି ମାଗଣା ଚା ଉଠେଇବା ପାଇଁ ସେଇ ରୁଚି ହିଁ ସ୍ପନ୍ସର ଦୋକାନରେ। ତ ଏଠି ମାଗଣା ଚା ପଡ଼ୁଥିଲା। ସାଙ୍ଗର ମୋର ପଳେଇ ଆସିଲୁ ମାଗଣା ଚା ଖାଇବା ପାଇଁ। ମାଗଣା ଚା ଦେଖି ଖୁସି ହେଇଗଲି, ଯାତ୍ରାରେ ମାଗଣା ଚା ମିଳୁଛି ତ ତାହା ଦେଖି ଖୁସି ହେଇଗଲି। ମୋ ସାଙ୍ଗ ଫାର୍ଷ୍ଟ ମୋ ସାଙ୍ଗ ନେଇକି ପଳେଇଲା ଗୋଟେ କପ୍, ତାପରେ ସେକେଣ୍ଡରେ ପାରିଲା ମୋ ପାଳି। ତ ଦେଖିବା ଟେଷ୍ଟ କେମିତି ଅଛି। ଚାଲନ୍ତୁ ଦେଖିବା ଟେଷ୍ଟ। ଟେଷ୍ଟ ଅଲଗା ଲେଭେଲର ଥିଲା, ବହୁତ ଭଲ ଲାଗୁଥିଲା। ଚା ବି ଫଟାଫଟ ପେଟ ଗରମ ହେଲା ପରେ ମୁଁ ଭାବିଲି ଟିକେ କୁଲଫି ଆଇସ୍କ୍ରିମ୍ ଖାଇଦେବା। ସେଥିପାଇଁ ମୁଁ ଆସିଲି କୁଲଫି ଦୋକାନ ଆଇସ୍କ୍ରିମ୍ ପହଞ୍ଚିଲି। ତ ଦେଖିଲି ଯେ ଦିଦି ମନଷ୍ଟର କାର ଡେମୋ ଦେଖାଉଛନ୍ତି, ବହୁତ ସ୍ପିଡ଼ ବୁଲୁଥିଲା କାର୍, କିନ୍ତୁ ମୋ ପାଖରେ କିଣିବା ପଇସା ନାହିଁ। ତ ତାପରେ ମୁଁ ଆସିଲି ଷ୍ଟେଜ୍ ପାଖକୁ। ଷ୍ଟେଜ୍ ପାଖରେ ଟିକେ ମନୋରଞ୍ଜନ କରିଦେବା, ତାପରେ ଆଉ ଯାତ୍ରାରେ ଆଉ କିଛି ଜିନିଷ ଦେଖିବା। ଲାଷ୍ଟକୁ ବହୁତ ଜିନିଷ ଅଛି, ଆପଣ ଲାଷ୍ଟ ସାଙ୍ଗେ ରହନ୍ତୁ, ଦେଖିପାରିବେ।
ये बड़ी अच्छी बात कही आप।
ଦେଖିପାରିବେ ଷ୍ଟେଜ୍ରେ ଗୋଟେ ସୁନ୍ଦର ଡ୍ୟାନ୍ସ ଚାଲିବ ଛୋଟ ଛୋଟ ପିଲାଙ୍କର, କିନ୍ତୁ ସେଇ ଡ୍ୟାନ୍ସ ଆମକୁ ବି ଆସୁନି। ତ ସେଥିପାଇଁ ମୁଁ ବସି ଏଇଠି ମନୋରଞ୍ଜନ କରୁଛି। ନହେଲେ ମୋତେ ଡ୍ୟାନ୍ସ ଆସିଥିଲେ ମୁଁ ବି ଯାଇକି ଗୋଟେ ଡ୍ୟାନ୍ସ କରିଦେଇଥାନ୍ତି। ଦେଖିପାରୁଥିବେ ବହୁତ ଲୋକ ଏଠି ଅଛନ୍ତି, ବହୁତ ପିଲା ଏଠି ଡ୍ୟାନ୍ସ କରୁଛନ୍ତି, ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। କିନ୍ତୁ ଡ୍ୟାନ୍ସ ମୋତେ ଏତେ ଭଲ ଲାଗେ। ଚାଲ ଆଉ ଗୋଟେ ଯାତ୍ରା ଆଡ଼େ ବୁଲିକି ଆସିବା। ତାପରେ ଟିକେ ଭୋକ ଆହୁରି ଜୋର ଲାଗିଲା। ତାପରେ ମୁଁ ଆସିଲି ଫାଷ୍ଟଫୁଡ଼୍ ଦୋକାନ ଭିତରକୁ। ଦେଖିପାରୁଥିବେ ଚାରିପାଖ ହିଁ ଖାଲି ଫାଷ୍ଟଫୁଡ଼୍ ହିଁ ଫାଷ୍ଟଫୁଡ଼୍।
ନାଇଁ, ବୋଉ ପାଟି କରିବ ଖାଇଲେ। ଦେଖିପାରୁଥିବେ, ଚାଇନା ମାଟିରେ ବିଭିନ୍ନ ପ୍ରକାର ମୂର୍ତ୍ତି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି ବିକାଯାଉଛି। ଏଇଥିରୁ ଯେମିତି ହେଲେ ଗୋଟେ କିଣିକି ନେବି। ଗାଇଜ୍, ଦେଖିପାରୁଥିବେ, ସରାଠୁ ଧରି ଏଠି ଘଡ଼ି ସବୁ ବିକାଯାଉଛି, ଚା କପ୍ ସବୁ ବିକାଯାଉଛି, ଡିଜାଇନ୍ ଡିଜାଇନ୍ର, ବହୁତ ସୁନ୍ଦର ଦେଖାଯାଉଥିଲା। Buy one get one ice cream ଧରି ପାଟିରେ ପକାଇ ଚାଲିଲୁ ସାଙ୍ଗ ତିନି ଜଣ। ମୁଁ ଆସିଲି ଚାଟ୍ ଦୋକାନରେ ପହଞ୍ଚିଲି। ଦେଖିପାରୁଥିବେ ଭାଇ ଫଟାଫଟ କି ଫଟାଫଟ ରାନ୍ଧୁଛନ୍ତି, କିନ୍ତୁ ଲୋକ ବହୁତ ଥିଲେ, ତ ମୁଁ ଭାବିଲି ପଛରେ ଖାଇବି। ତ ସେଥିପାଇଁ ମୁଁ ଟିକେ ଟିକେ ଆଗକୁ ଆଗକୁ ଆସିଲି। ସେଠି ଦେଖିପାରୁଥିବେ, ବହୁତ ଲୋକ ଏଠି ଅଛନ୍ତି। ଆଉ ଦେଖିପାରୁଥିବେ ରୁମାଲ ରୁଟିର କଳାକୃତି, ଲୋକମାନେ ବହୁତ ସୁନ୍ଦର ଭାବରେ ରୁମାଲ ରୁଟିକୁ ଫ୍ଲିପ୍ କରୁଛନ୍ତି। ତାପରେ ମୁଁ ଟିକେ ଟିକେ ଆଗକୁ ଆସିଲି, ପକୋଡ଼ା ଦୋକାନ ଦେଖାଗଲା, ପକୋଡ଼ା ଖାଇବାକୁ ଇଚ୍ଛା ହେଲା, ଏବେ ପକୋଡ଼ା ଖାଇକି ଯିବି। ଆଗରେ ଅଛି ଏୟାର ବଲୁନ୍, ଯାହା ପିଲା ଡେଇଁ ଡେଇଁ ମଜାମସ୍ତି କରୁଛନ୍ତି। କିନ୍ତୁ ମୁଁ ଭାଇକୁ ପଚାରିଲି, ଭାଇ, ମୁଁ ଯାଇପାରିବି? ଭାଇ ସିଧା ମୋତେ ମନା କରିଦେଲେ, ନାଇଁ, ହେବନି। ସେଥିପାଇଁ ମୋ ମନ ଦୁଃଖ ହେଇଗଲା। ମୁଁ ଦୂର ଭାଇ ଯେତେବେଳେ ମନା କରିଦେଲେ, ମୋର ମନ ଭାରି ଦୁଃଖ ହେଇଗଲା। ତାପରେ ମୁଁ ପିଲାଙ୍କ ଖେଳ ଦେଖିକି ମନ ଖୁସି କରିଦେଲି। ତାପରେ ମୁଁ ଆସିଲି ଟିକେ ଆଗକୁ, ଦେଖିଲି ଆଉ କ'ଣ ଯାତ୍ରା ହିଁ ଅଛି ତାହା ଦେଖିବି। ତ ଦେଖିଲି ଏଇଠି କିଛି ଖେଳ ଚାଲିଛି। ଯେତେବେଳେ ମୁଁ ଲୋକଙ୍କୁ ପଚାରିଲି, ଭାଇ, କ'ଣ ଚାଲିଛି? ଏଠି ଚାଲିଛି ଜୁଆ, ତ ଆପଣ ଏହା ଖେଳନ୍ତୁ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତାପରେ ମୁଁ ଆସିଲି, ଦେଖିଲି ଛୋଟ ପିଲାମାନେ ଏଠି ୱାଟର ବୋଟ୍ ଚଲାଉଛନ୍ତି। ସେଠି ଭାଇଙ୍କୁ ପଚାରିଲି, ଭାଇ, ମୁଁ ଖେଳିପାରିବି? ଭାଇ ସିଧା ମୋତେ ମନା କରିଦେଲେ, ଭାଇ, ତୁମେ ଖେଳିପାରିବେନି। ଆଉ କ'ଣ କରାଯିବ? ସେଥିପାଇଁ ମୁଁ ଦୂରରୁ ହିଁ ପିଲାଙ୍କ ଭିଡ଼ିଓ ହିଁ କଲି। ଆଉ ଜୁଆ ଖେଳ ଖେଳିବା ପାଇଁ ବହୁତ ଲୋକ ଏଠି ଜମା ହେଇଛନ୍ତି, କିନ୍ତୁ ଆପଣମାନେ କେଉଁଠି ବି ଯାତ୍ରାରେ ଏମିତି ଖେଳ ଖେଳନ୍ତୁ ନାହିଁ, କାରଣ ଏହା ଭଲ ନୁହେଁ। ତାପରେ ମୁଁ ଆସିଲି ରାମଦୋଳି ପାଖକୁ। ଦେଖିପାରୁଥିବେ, ରାମଦୋଳି ସହ ବହୁତ ଜିନିଷ ଏଠି ପଡ଼ିଛି, ବହୁତ ଲୋକ ବି ଅଛନ୍ତି ଏଠି। ମୁଁ ଭାବିଲି କେଉଁଥିରେ ଫାଷ୍ଟ ବସିବି, ସେଥିପାଇଁ ଗଲି ରାମଦୋଳିରେ ବସିବା ପାଇଁ। ଏଡ଼େ ରାମଦୋଳି ଦେଖି ମୁଁ ତ ବହୁତ ବଡ଼ ଡର ଲାଗୁଥିଲା। ତାପରେ ଦୂର ଦେଖିଲି ଭାଇ, ପିଲାମାନଙ୍କର ଛୋଟ ଡ୍ରାଗନ୍ ପଡ଼ିଛି, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଉ ତାପରେ ମୁଁ ଦେଖିଲି ନଟୁ ଭଳି ଯେଉଁ ଗୋଟେ ଜିନିଷ ବୁଲୁଥିଲା, ତାକୁ ଦେଖିବା ପାଇଁ ଗଲି। ଆଉ ଦୂର ଦେଖିଲି ଭାଇ, ଛୋଟ ପିଲାଙ୍କ ବିଲନ ଖେଳ ଚାଲିଛି। ଆଉ ଦେଖିପାରୁଥିବେ, ରାମଦୋଳି ଏବେ ବୁଲିବା ଷ୍ଟାର୍ଟ ହେଲାଣି ଧୀରେ ଧୀରେ। ଆଉ ତା ପାଖରେ ଯେଉଁ ବୁଲିବା ଜିନିଷଟା, ତାକୁ କୁହାଯାଏ ତୋରା ତୋରା। ଦେଖିପାରୁଥିବେ, ଏଠି ଚାଲିଛି 360 କ୍ୟାମେରା। ତାକୁ ଦେଖିବା ପାଇଁ ଲୋକ ଯାତ୍ରା ବୁଲିବା କ'ଣ, ଏରା ଦେଖିବା ପାଇଁ ଲୋକ ବହୁତ ଭିଡ଼ ଏଠାରେ। ମୁଁ ବି ଏଇଟା କରିବାକୁ ଚାହୁଁଥିଲି, କିନ୍ତୁ हमारे पास पैसा नहीं है ଭାଇ। ତାପରେ ମୁଁ ଭାବିଲି ଏରା ବି ମୋ ଦ୍ୱାରା ହେବ ନାହିଁ, ମୁଁ ଚାଲିଲି ଆଗକୁ। ଦେଖିପାରୁଥିବେ, ଇଏ ହେଉଛି ଛୋଟ ପିଲାମାନଙ୍କ ଦୋଳି। ଆଗରୁ ମୁଁ 10 ଟଙ୍କାରେ ଏଥିରେ ବସୁଥିଲି, ଏବେ ବସିବାକୁ ଦେବେନି। ଦେଖିପାରୁଥିବେ, ରାମଦୋଳି ବୁଲିବା ଷ୍ଟାର୍ଟ ହେଇଗଲାଣି। ତାପରେ ପଡ଼ୁଛି ବ୍ରେକ୍ ଡ୍ୟାନ୍ସ, ଯାହା ବସିଲେ ମୋର ତ ବାନ୍ତି ହେଇଯାଇଥିଲା ଆରଥରକ, ସେଥିପାଇଁ ମୁଁ ଏଥିରେ ବସିବିନି। ସେ ନଜାରା ବହୁତ ଭଲ ଥିଲା, ତ ସେଥିପାଇଁ ରାମଦୋଳି ସାଙ୍ଗରେ ମୁଁ ଗୋଟେ ସେଲ୍ଫି ନେଇଗଲି। ପୂର୍ବରୁ ତୁମେମାନେ ଦେଖୁଥିଲେ ସ୍ମଲ୍ ଡ୍ରାଗନ୍, ଏଠି ଦେଖିପାରୁଥିବେ ଜେଣ୍ଟ ଡ୍ରାଗନ୍। କିନ୍ତୁ ଲୋକ ଏଥିରେ ବସିବା ପାଇଁ ପୂର୍ବ ହିଁ ତଳେ ଲାଇନ୍ କରି ରଖିଛନ୍ତି, ବସିବେ ଏଥିରେ। ତ ତା ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ଯାତ୍ରାରେ ବହୁତ ଜିନିଷ ପଡ଼ିଛି। ଆପଣ ଯଦି ଭଲ ଲାଗୁଛି, ଆପଣ ବି ଆମ ଗାଁକୁ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ଗାଁ ନାଁ ହେଉଛି ଦଶ ଯାତ୍ରା। ଦେଖିପାରୁଥିବେ, ଛୋଟ ପିଲାମାନଙ୍କର ଏଠି ଦୋଳି ପଡ଼ିଛି ଆଉ ବହୁତ ମଜାମସ୍ତି ଚାଲିଛି ଏଠି। ଆଉ ଛୋଟ ପିଲାମାନଙ୍କର ଏଠି ଡିସ୍କୋ ଡ୍ୟାନ୍ସ ଚାଲିଛି। ତ ଏହା ଦେଖି ମୁଁ ଚାଲିଲି ଆଗକୁ ଟିକେ ଟିକେ। ତାପରେ ଏବେ ମୁଁ ଯେତେବେଳେ ଆଗକୁ ଆସିଲି, ଦେଖିପାରୁଥିବେ ଏଠି ଷ୍ଟେସନାରୀ ହିଁ ଭଣ୍ଡାର। ଆମ ପାଇଁ ଗୋଟେ ବି ଜିନିଷ ନାହିଁ ଏଠି କିଣିବା ପାଇଁ, ଖାଲି ସ୍ତ୍ରୀ ଲୋକମାନଙ୍କ ପାଇଁ, ଆମ ପାଇଁ ବି ଅଛି। କିନ୍ତୁ ଏଠି ଷ୍ଟେସନାରୀ ଜିନିଷ ସହ ବହୁତ ଶସ୍ତାରେ ଷ୍ଟେସନାରୀ ଜିନିଷ ବିକା ହେଉଥିଲା। ଦେଖିପାରୁଥିବେ, ଟେଡ଼ି ସହ ବାସନ ବାସନ ସାମାନ, ଚଷମା। ଏଠି ଦେଖ, ଚଷମା ଏଠି ମିଳିଗଲା। ସେଥିପାଇଁ ମୁଁ ଭାବିଲି ମୁଁ ବି ଗୋଟେ ଚଷମା ନେଇଯିବି ଏଠୁ ଭାଇଙ୍କଠୁ। ତାପରେ ଭାବିଲି ରୁମାଲ ଟିକେ ନେଇଯିବି। ତାପରେ ରୁମାଲ ଦୋକାନକୁ ଆସିଲି, ପଚାରିଲି, ଭାଇ, ରୁମାଲ କେତେ? ଭାଇ, ଚାବି ରିଙ୍ଗ କେତେ? ଭାଇ କହିଲେ ଚାବି ରିଙ୍ଗ ବହୁତ ପଇସା। ସେଥିପାଇଁ ମୋର ଆଉ ମନ ହେଲାନି ଟିକେ କିଣିବା ପାଇଁ, ମୁଁ ଟିକେ ଆଗକୁ ପଳେଇଲି। ସେଥିପାଇଁ ଡ୍ରେସ୍ ସବୁ କିଛି ଏଠି ବିକାଯାଉଛି, ଡ୍ରେସ୍, ବେଲ୍ଟ, ଆସନ ସବୁ ବିକାଯାଉଛି ଏଇଠୁ। ତ ଦେଖିପାରୁଥିବେ। ତାପରେ ମୁଁ ଆସିଲି ଟିକେ ଟିକେ ଆଗକୁ। ଦେଖିପାରୁଥିବେ, ଏଠି ଷ୍ଟେସନାରୀ ସହ ଖେଳଣା ଦୋକାନ ବି ଗଦା ଗଦା। ଛୋଟ ପିଲାମାନେ ତ ଆସିଲା ମାନେ ଏଠି କାନ୍ଦୁଛନ୍ତି ଷ୍ଟେସନାରୀ ଜିନିଷ ନେବା ପାଇଁ, ଖେଳ ଜିନିଷ ନେବା ପାଇଁ। ତାପରେ ଦେଖିପାରୁଥିବେ ଏଠି ବେଲୁନ, ବତକ, ଏୟାର ବେଲୁନ। ତାପରେ ମୁଁ ଟିକେ ଆଗକୁ ଆସିଲି, ଦେଖିପାରୁଥିବେ ଏଠି ଶୁଆମାନଙ୍କର ଲାଇନ୍ ଲାଗିଛି। ବାଜା ବି ଏଠି ବହୁତ ବାଜା ଅଛି, ଟିକେ ବଜେଇଦେଲି। ଦେଖିପାରୁଥିବେ, ଭଗବାନଙ୍କ ବହୁତ ଫଟୋ ବିକା ହେଉଛି, ବହୁତ ଫଟୋ ସହ ବହୁତ ବହି ବି ବିକା ଯାଉଛି। ଏଠି ସୁନ୍ଦର ସୁନ୍ଦର ବହି ଥିଲା, ଫଟୋ ବି ବହୁତ ଥିଲା। ବଜରଙ୍ଗବାଲି, ହନୁମାନ ସମସ୍ତଙ୍କର ଫଟୋ ଏଠି ବିକା ଯାଉଥିଲା। ମୁଁ ଭାବିଲି ଏଥିରୁ ଗୋଟେ ନେବି। ସାଙ୍ଗେ ସାଙ୍ଗେ ଝିଅ ପାଇଁ ଗୋଟେ ବର୍ଣ୍ଣବୋଧ ବହି କିଣି ମୁଁ ବାହାରିଲି ଘରକୁ ଯିବା ପାଇଁ। ଦେଖିପାରୁଥିବେ, ବହୁତ ବଡ଼ ଗେଟ୍ ହେଇଛି, ବହୁତ ଲୋକ। ମୁଁ ବାହାରିଲି, କିନ୍ତୁ ଲୋକମାନଙ୍କ ଭିଡ଼ ଏବେ ବି ଲାଗିଛି।
ଯାତ୍ରାରେ ବହୁତ ଲୋକ ଏବେ ଏଣ୍ଟର କରୁଛନ୍ତି, କିନ୍ତୁ ମୁଁ ଏବେ ଘରକୁ ଯିବି। ତ ସାଙ୍ଗମାନେ, ଆପଣଙ୍କୁ ବହୁତ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।